ଆସନ୍ତାକାଲି ବସିବ ବିଜେଡି ବିଧାୟକ ଦଳ ବୈଠକ। ବୈଠକରେ ବିରୋଧୀ ଦଳ ନେତା ନିର୍ବାଚିତ ହେବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ପାଇଁ ପ୍ରସ୍ତାବ ଦିଆଯିବ। ଏନେଇ ଅଶ୍ୱିନୀ ପାତ୍ର ସୂଚନା ଦେଇଛନ୍ତି। ବୈଠକରେ ବିଜେଡି ପରାଜୟର କାରଣ ବି ଖୋଜାଯିବ। ପରାଜୟ ପାଇଁ କେଉଁ କେଉଁ ପ୍ରସଙ୍ଗ ଫ୍ୟାକ୍ଟର ହେଲା ସେ ନେଇ ଆଲୋଚନା କରାଯିବ। ବିଜେପିର ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଓ ଭିକେ ପାଣ୍ଡିଆନ ହାରିବା ପଛରେ ଉତ୍ତରଦାୟୀ କି ନୁହେଁ ସେ ନେଇ ଆଲୋଚନା ହେବ। ତେବେ ବିରୋଧୀ ଦଳ ନେତା ହେବାକୁ ନବୀନଙ୍କୁ ଦିଆଯିବ ପ୍ରସ୍ତାବ। ଆସନ୍ତାକାଲି ବୈଠକ ରହିଛି ଏବଂ ବୈଠକରେ ମଧ୍ୟ କାରଣ ଖୋଜାଯିବ ଯେ ପାଞ୍ଚ ପାଞ୍ଚ ଥର ଯେଉଁ ଦଳ ବିଜୟ ଲାଭ କରିଥିଲା କାହିଁକି ସେମାନେ ପରାସ୍ତ ହେଲେ, କେଉଁ ଫ୍ୟାକ୍ଟର କାମ କଲା। ଏବଂ ଗୋଟିଏ ପଟେ ବିଜେପିର ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଆଉ ଗୋଟିଏ ପଟେ ପାଣ୍ଡିଆନ ଫ୍ୟାକ୍ଟର ପରାଜୟର କାରଣ ହେଲା କି, ଏ ନେଇକି ଆସନ୍ତାକାଲି ଯେଉଁ ବୈଠକରେ ଆଲୋଚନା କରାଯିବ।
ମୋତେ ଲାଗୁଛି କାଲି 4:30 ଶଙ୍ଖ ଭବନରେ ସବୁ ବିଧାୟକମାନଙ୍କୁ ଡକା ହେଇଛି, କାଲି ବୋଧେ ସିଦ୍ଧାନ୍ତ ହେଇଯାଇପାରେ।
ଆପଣ କାହା ମାନେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବେ ସୁପାରିଶ କରିବେ ସମସ୍ତେ?
ହଁ, ଯେଉଁଟା ଆମର ୟୁନାନିମସଲି ଗୋଟେ ମତ ହେବ କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଏବେ ନିର୍ବାଚିତ ହେଇଛନ୍ତି, ସେ ମଧ୍ୟ ନେତା ହେବା ଆବଶ୍ୟକତା, ବିରୋଧୀ ଦଳ ନେତା ହେବା ଆବଶ୍ୟକତା ରହିଛି ବୋଲି ମୋର ବ୍ୟକ୍ତିଗତ ମତ ଅଛି।
ବିରୋଧୀ ଦଳ ନେତା କିଏ ହେବେ?
ବିଧାୟକ ଦଳ ବୈଠକ କେବେ ବସିବ?
19 ତାରିଖ 4ଟା ବେଳେ ଅଛି।
ବିଧାୟକ ଦଳ ନେତା ଭାବେ ସାର୍ କାହାକୁ ଦେଖିବାକୁ ଚାହୁଁଛନ୍ତି? କିଏ ରହିବେ ବିଧାୟକ ଦଳ ନେତା?
ଯେଟା ନିଜେ ଆମର ମୁଖ୍ୟ, ଆମର ସଭାପତି ନିଷ୍ପତ୍ତି କରିବେ। ସେ ନିଜେ ରହିପାରନ୍ତି, ସେ ବି ନିଜେ ରହିପାରନ୍ତି।
ସାର୍, ବିଜେପିର ଯୋଉ ପରାଜୟ ନେଇକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେବାର ଥିଲା, କାରଣ ଖୋଜିବାର ଥିଲା।
ଆପଣ ଜାଣିଛନ୍ତି, କାହିଁ ପଚାରୁଛନ୍ତି ସେଟା? ସେ କମିଟି ହବ, କମିଟି ହେଲେ ସେ ସବୁ।
କଣ ବଡ କାରଣ ରହିଲା ଭାବୁଛନ୍ତି ଯେ ବିଜେଡି ପରାଜୟ ବରଣ କଲା?
ବହୁତ କଥା ଅଛି, ଗୋଟେ ଅଧେ ନୁହେଁ, ବହୁତ କାରଣ ହେଲା।
କଣ ପଏଣ୍ଟ କଣ ଅଛି, କୋଉ କାରଣ?
କେତେ କେତେ କାରଣ ଅଛି, ସେଟା ଗୋଟେ ଅଧେ ନୁହେଁ ଯେ ତାକୁ କହିହେବ। ବେଶୀ କରି ଆମ ଭିତରେ ଗୋଟେ କମ୍ପ୍ଲାସେନ୍ସି ରହିଲା ଯେ ଆମେ ଜିତି ଯାଇପାରିବୁ, ଆମ ସପକ୍ଷରେ ହବ, ଅଛି ଲୋକମତ ଅଛି, ଜିତିବୁ। ତେଣୁ ଯେଉଁମାନେ ଅତି କମ୍ପ୍ଲାସେଣ୍ଟ ହେଇଗଲେ ସେମାନେ ହାରିଲେ।